ମୋଡ଼ ବଦଳାଇଲା କାଲିଫର୍ଣ୍ଣିଆ ଜଙ୍ଗଲର ନିଆଁ। ଜନବସତି ପ୍ରତି ଏବେ ବଢ଼ି ଚାଲିଛି ବିପଦ। ବେକାବୁ ହୋଇଗଲାଣି ଏହି ଜଙ୍ଗଲ ନିଆଁ, ମାଡ଼ି ମାଡ଼ି ଆଗକୁ ବଢ଼ୁଛି। ଲସ୍ ଆଞ୍ଜେଲେସ୍ ସହରର ଉତ୍ତରରେ ଥିବା 25 ମାଇଲ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି 12,000ରୁ ଅଧିକ ଘର ଓ କୋଠା ପୋଡ଼ି ଛାରଖାର ହୋଇଗଲାଣି। ଏମିତିକି 40,000 କୋଟି ଏକର ଜମିରୁ 29,000 ଏକରକୁ ନିଆଁ ଗ୍ରାସ କରିସାରିଛି। ଆଉ ଏହି ଭୟଙ୍କର ନିଆଁରେ ମୃତ୍ୟୁ ସଂଖ୍ୟା 11ରୁ ବୃଦ୍ଧି ପାଇଗଲାଣି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପାଖାପାଖି 1.5 ଲକ୍ଷ ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଭୟଙ୍କର ଅଗ୍ନିକାଣ୍ଡ ହଲିଉଡ୍ ହିଲ୍ସରେ ପହଞ୍ଚିଥିବା ବେଳେ ଅନେକ ଆମେରିକୀୟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କ ଘର ମଧ୍ୟ ନିଆଁ ଲାଗିଯାଇଛି। ସେପଟେ ନିଆଁ ଲିଭାଇବା ପାଇଁ ଚାଲିଥିବା ପ୍ରୟାସରେ ମଧ୍ୟ ପାଣି ଅଭାବ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଜଳ ଅଭାବକୁ ନେଇ କାଲିଫର୍ଣ୍ଣିଆ ଗଭର୍ଣ୍ଣର ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଳ ଅଭାବ ଯୋଗୁଁ କିପରି ନିଆଁ ଲିଭାଇବା କାମ ପ୍ରଭାବିତ ହେଉଛି, ତାହାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ତେବେ କାଲିଫର୍ଣ୍ଣିଆରେ ଲାଗିଥିବା ନିଆଁ ଯୋଗୁଁ ଇତିହାସର ସବୁଠାରୁ ବଡ଼ କ୍ଷତି ସହୁଛି ଆମେରିକା। ଏହି ଅଗ୍ନିକାଣ୍ଡ ପାଖାପାଖି 56 ବର୍ଗ ମାଇଲ ଅଞ୍ଚଳକୁ ଗ୍ରାସ କରିସାରିଛି, ଯାହା ସାନ ଫ୍ରାନ୍ସିସ୍କୋର ଆକାରଠାରୁ ବଡ଼ ଅଟେ। ମଙ୍ଗଳବାର କାଲିଫର୍ଣ୍ଣିଆରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ତାହା ଆଂଶିକ ଭାବରେ ସାଣ୍ଟା ଆନା ୱିଣ୍ଡ ଯୋଗୁଁ ହୋଇଥିବା କୁହାଯାଉଛି। ଗୁରୁବାର ଅଗ୍ନିକାଣ୍ଡର ତୀବ୍ରତା ହ୍ରାସ ପାଇଥିଲେ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ଏହି ସପ୍ତାହରେ ନିଆଁ ପୁଣି ଥରେ ବ୍ୟାପିପାରେ। କାଲିଫର୍ଣ୍ଣିଆ ଲସ୍ ଆଞ୍ଜେଲେସରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ହୋଇଥିବା ଆର୍ଥିକ କ୍ଷତିର ଆକଳନ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ସେହିପରି ପାଣିପାଗ ତଥ୍ୟ ପ୍ରଦାନ କରୁଥିବା ଏକ ଘରୋଇ କମ୍ପାନୀ ଆକଳନ କରିଛି ଯେ ଏହି କ୍ଷତି ପ୍ରାୟ 135 ବିଲିୟନ ଡଲାରରୁ 150 ବିଲିୟନ ଡଲାର ହୋଇପାରେ। ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରିନାହାନ୍ତି। ତେବେ ଆମେରିକୀୟ ଅଧିକାରୀ କହିଛନ୍ତି, ଶୁକ୍ରବାର ସୁଦ୍ଧା 1,50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଭିତରେ ଦକ୍ଷିଣ କାଲିଫର୍ଣ୍ଣିଆର ପ୍ରାୟ 17 ନିୟୁତ ଲୋକଙ୍କୁ ବାୟୁ ଗୁଣବତ୍ତା ଓ ଧୂଳିକଣା ବିଷୟରେ ଚେତାବନୀ ଜାରି କରାଯାଇଛି, କାରଣ ଧୂଆଁ ଓ ପାଉଁଶର ଘନ ଆସ୍ତରଣ ଆକାଶକୁ ଆଚ୍ଛାଦିତ କରି ରଖିଛି। ତେବେ ନିଆଁ ଲାଗିବା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।